ଯାହା ବିନା ଆପଣ ବଞ୍ଚିପାରିବେନି, ସିଏ ସବୁବେଳେ ଆପଣଙ୍କ କଥା ଭାବିବ। ମାତ୍ର ଥରେ ଏହି ଶବ୍ଦକୁ ପଢ଼ି ଦିଅନ୍ତୁ, ସେ ଝିଅ ବା ପୁଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁଅକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ ଭଲ ପାଉଥିବା କେଉଁ ବି ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁଅକୁ ନିଜ ପ୍ରେମରେ ଦିବାନୀ କରିପାରିବେ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଠିକ୍ ଅଛି? ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ଦୁଇଟି ଲବଙ୍ଗ, ସାଧା କାଗଜ ଏବଂ କଳା ମାର୍କରର ଆବଶ୍ୟକ। ତେବେ ସର୍ବପ୍ରଥମେ ଆପଣ କ'ଣ କରିବେ? କାଗଜରେ ଏହିପରି ଚାରିକଣିଆ ଘର କରିବେ। ତାପରେ ଏହାକୁ ଚାରି ଭାଗରେ ବିଭକ୍ତ କରିବେ। ଧ୍ୟାନ ସହିତ ଦେଖନ୍ତୁ, ଏଠି ସଭା ଉପରେ ଆପଣ 786 ଲେଖିବେ ଏବଂ ଏହି ଚାରି ଘରେ ଏଠି ଲେଖିବେ 4, ଏଠି ଲେଖିବେ 30 ଏବଂ ଏଠି ଲେଖିବେ 91 ଏବଂ ଏହି ଘରେ ଆପଣ 5 ଲେଖିବେ। ଆଉ ସଭା ତଳେ ସେ ଝିଅ ବା ପୁଅର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି? ଦେଖନ୍ତୁ, ଏହି ଯେଉଁ ଯନ୍ତ୍ର ଆପଣ ବନେଇଲେ, ଏହା ଉପରେ ଦୁଇଟି ଲବଙ୍ଗ ରଖିଦେବେ ଏବଂ ଏହି କାଗଜକୁ ନିଜ ହାତରେ ଧରିବେ। ତାପରେ ଯେଉଁ ଝିଅ ବା ପୁଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ମନେ ମନେ ଭାବିବେ ଏବଂ ଏହି ଶବ୍ଦକୁ ମାତ୍ର 11 ଥର ଉଚ୍ଚାରଣ କରିବେ। ଓମ୍ ଧ୍ରିଂ ଧ୍ରିଂ ବଶ୍ୟମ୍, ଓମ୍ ଧ୍ରିଂ ଧ୍ରିଂ ବଶ୍ୟମ୍। ଏହି ଶବ୍ଦକୁ ଲଗାତାର 11 ଥର ପଢ଼ି ସାରିବା ପରେ ଏହି କାଗଜରେ ଫୁଙ୍କିଦେବେ। ତାପରେ ଏହାକୁ ନେଇ କୌଣସି ଏକ ଜାଗାରେ ପୋତିଦେବେ କିମ୍ବା ପାଣିରେ ଭସେଇ ଦେବେ। ଏହି ଉପାୟକୁ କରିବାର ମୁହୂର୍ତ୍ତକ ଭିତରେ ସେ ଝିଅ ବା ପୁଅର ହୃଦୟରେ ଆପଣଙ୍କ ପ୍ରତି ପ୍ରେମ ଭାବନା ଭରିଯିବ। ସିଏ ଆପଣଙ୍କ ପ୍ରେମରେ ଛଟପଟ ହେବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ମନେ ରଖନ୍ତୁ, ଏହି ଟୋଟକାକୁ ଆପଣ କେବଳ ରାତି ସମୟରେ କରିବେ। ଧନ୍ୟବାଦ।